ଜଗନ୍ନାଥ ସମସ୍ତଙ୍କୁ ଶଶିକାନ୍ତ ଦ୍ୱାରା @1991 ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କର କ୍ଷେତ୍ରଫଳ ଯେଉଁ ବିଷୟ ଅଛି ତା ବିଷୟରେ ଆଲୋଚନା କରିବା। ତାର ଅଭ୍ୟାସ କାର୍ଯ୍ୟ ଅଛି, ତାର 25 ନମ୍ବର ପର୍ଯ୍ୟନ୍ତ ଗଣିତ ଅଛି, ତାକୁ ଏଠି ଆଲୋଚନା କରିବା ମାନସାଙ୍କ ଗଣିତ। ଏବଂ ଯେଉଁଠି ଅସୁବିଧା ରହିବ ସେଠି ଆମେ କ'ଣ କରିବା, ପଚାରିବା ଠିଆ ହେଇକି। ତ ଚାଲନ୍ତୁ ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଟପିକ ହେଲା କ'ଣ? କ୍ଷେତ୍ରଫଳ। ଠିକ ଅଛି। ପରିସୀମା ବିଷୟରେ ଆମେ ଜାଣିଛନ୍ତି। ପରିସୀମା କହିଲେ ଭାବିନିଅ ଏଇ ହ୍ୱାଇଟ୍ ବୋର୍ଡର ଚତୁଃପାର୍ଶ୍ୱ। ପରିସୀମା ଆଉ କ୍ଷେତ୍ରଫଳ ଭିତରେ ଡିଫରେନ୍ସ ମୁଁ ପ୍ରଥମରେ କହୁଛି। ଏଇ ବାହୁ ଗୁଡ଼ିକ, ଏଇଗୁଡ଼ିକୁ ଯଦି ମିଶେଇ ଦେବା, ଏଇଟା ହେଲା ପରିସୀମା। ଠିକ ଅଛି। ଏଇ ଚାରି ଚତୁଃପାର୍ଶ୍ୱ ଗୋଟେ ତିନି ମାନେ ଭୁଜ ମାନଙ୍କର ଅର୍ଥାତ୍ ବାହୁ ମାନଙ୍କର ସମଷ୍ଟିକୁ ପରିସୀମା କୁହାଯାଏ। ସେ ତ୍ରିଭୁଜ ହେଇଥିଲେ ତିନୋଟି ବାହୁର ସମଷ୍ଟି ହେଇପାରିବ, ଚତୁର୍ଭୁଜ ହେଲେ ଚାରୋଟି ବାହୁର ସମଷ୍ଟି ହେଇପାରିବ, ପଞ୍ଚଭୁଜ ହେଇଥିଲେ ପାଞ୍ଚଟି ବାହୁର ସମଷ୍ଟି ହେଇପାରିବ। କିନ୍ତୁ ଯେତେବେଳେ କ୍ଷେତ୍ରଫଳ ଆସେ କ'ଣ ନା, କ୍ଷେତ୍ରଫଳ ମାନେ ଏଇ ଭିତରଟା ଟୋଟାଲ ଏରିଆ, ଯୋଉଟାକୁ ଆମେ ଇଂରାଜୀରେ ଏରିଆ କହନ୍ତି, ଓଡ଼ିଆରେ କ୍ଷେତ୍ରଫଳ କହନ୍ତି। ବୁଝିହେଲା ନା ବୁଝିହେଲାନି? କ୍ଷେତ୍ରଫଳ ମାନେ ଏଇ ଭିତରଟା ଯେତିକି ଅଂଶ ଅଛି। ମନେ ରହିଲା ତ? ଏଇଟା ହେଲା କନସେପ୍ଟ। ପରିସୀମା ମାନେ ଆମର ଚତୁଃପାର୍ଶ୍ୱ ବା ବାହୁ ମାନଙ୍କର ସମଷ୍ଟି, ଆଉ କ୍ଷେତ୍ରଫଳ ମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ତା ଭିତରେ ଥିବା ଯେତିକି। ସେଇଟା କ'ଣ କରନ୍ତି ଆମେ ନା, ଯେତେବେଳେ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ଜାଣିଛନ୍ତି ଦୁଇ ଗୁଣନ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ। ବର୍ଗଚିତ୍ରର ପରିସୀମା ହେଲା ବାହୁ ଗୁଣନ ବାହୁ ବା ବାହୁର ବର୍ଗ। ତ ପ୍ରଥମ ପ୍ରଶ୍ନ କଲା, ଯେଉଁ ବର୍ଗକ୍ଷେତ୍ରର ପରିସୀମା 48 ମିଟର, ବର୍ଗକ୍ଷେତ୍ରର ପରିସୀମା ସମାନ ଲେଖିବା, ଆଉ ଯୋଉଟା ପଚାରିବା, ଯୋଉଠି ନ ବୁଝିପାରିବ ପଚାରିବା। ଠିକ ଅଛି। ପରିସୀମା ସମାନ 48 ମିଟର। ଠିକ ଅଛି। ତେବେ ବର୍ଗକ୍ଷେତ୍ରର ପରିସୀମା ଯେତେବେଳେ 48 ମିଟର ଦେଇଦେଲା, ତାହେଲେ ପରିସୀମାର ସୂତ୍ର କ'ଣ ନା 4 ଗୁଣନ ବାହୁ ସମାନ 48 ମିଟର। ଯଦି ଏତିକି ହେଲା, ତେବେ ଯେତେବେଳେ ଆମେ ଜାଣିଛନ୍ତି ଗଣିତର ବିପରୀତ କ୍ରିୟାରେ ବାମ ପାର୍ଶ୍ୱ ଯିଏ ଗୁଣନ ଅଛି ଡାହାଣ ପାର୍ଶ୍ୱକୁ ଗଲେ କ'ଣ ହେଇଯିବ? କ'ଣ ହବ? ବଡ଼ ପାଟିରେ ହରଣ ହେଇଯିବ। ତେବେ ବାହୁ ସମାନ 48 ବିଭକ୍ତ 4 ଯେ ସମାନ କେତେ? 12 ମିଟର। ତାହେଲେ ବର୍ଗକ୍ଷେତ୍ରର ବାହୁ କେତେ ବାହାରିଲା? କେତେ ବାହାରିଲା? ତେବେ ତାର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁର ବର୍ଗ ବା ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ, ଅର୍ଥାତ୍ 12 ଗୁଣନ 12 ସମାନ କେତେ? 144 ବର୍ଗ ମିଟର। ବୁଝିହେଲା ନା ବୁଝିହେଲାନି? ତାହେଲେ କେତେ ବାହାରିଲା ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ? କ୍ଷେତ୍ରଫଳ 144 ବର୍ଗ ମିଟର। 2 ନମ୍ବର ପ୍ରଶ୍ନକୁ ଯିବ। 2 ନମ୍ବର ପ୍ରଶ୍ନ କହିଛି, ଯେଉଁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 81 ବର୍ଗ ମିଟର, ତାର ପରିସୀମା କେତେ? ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ଦେଇଦେଲା, ବାହୁ ବାହାରିଯିବ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ 81 ବର୍ଗ ମିଟର। ତେବେ this implies ଆମେ ଜାଣିଛନ୍ତି ବାହୁ ଗୁଣନ ବାହୁ, ବାହୁର ବର୍ଗ ସମାନ 81 ବର୍ଗ ମିଟର ହେଲେ ବାହୁ ସମାନ 81 ରୁଟ ଓଭର ଅର୍ଥାତ୍ 9 ମିଟର, ବା କୋଉ ସଂଖ୍ୟାଟା ଦୁଇଥର ଗୁଣିଲେ 81 ହେଉଛି 9। ତାହେଲେ ବର୍ଗକ୍ଷେତ୍ରର ବାହୁ କେତେ ବାହାରିଲା? 9। ତେବେ ପରିସୀମା, ବର୍ଗକ୍ଷେତ୍ରର ପରିସୀମା ବାହାରିଯିବ କି ନାହିଁ? ପରିସୀମା ସୂତ୍ର କ'ଣ? ବର୍ଗାକାର କ୍ଷେତ୍ରର ପରିସୀମା ସୂତ୍ର ନା 4 ଗୁଣନ ବାହୁ। ତାହେଲେ 4 ଗୁଣନ 9 ମିଟର ସମାନ 36 ମିଟର।
ତ ବର୍ଗାକାର କ୍ଷେତ୍ରର ପରିସୀମା କେତେ ବାହାରିଲା? ଅତଏବ ବର୍ଗକ୍ଷେତ୍ରର ପରିସୀମା 36 ମିଟର। ଠିକ ଅଛି, ବୁଝିହେଲା? 3 ନମ୍ବର ପ୍ରଶ୍ନ କହିଛି ଆୟତକ୍ଷେତ୍ରର ପରିସୀମା 70 ମିଟର, ଦୈର୍ଘ୍ୟ ପ୍ରସ୍ଥର 7 ଗୁଣ। ଏଠି ପ୍ରସ୍ଥ 7 ଗୁଣ ଯୋଉଟା ଦେଇଛି ନା, ଦୈର୍ଘ୍ୟଟା ଏଟା 6 ଗୁଣ କରିବା। ହେଲା, ମନେକର ଆୟତକ୍ଷେତ୍ରର ପ୍ରସ୍ଥ 1 ଗୁଣ। ପ୍ରଶ୍ନାନୁସାରେ, ପ୍ରଶ୍ନ କହିଛି, ପ୍ରଶ୍ନାନୁସାରେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 6 ଗୁଣ, ପ୍ରସ୍ଥର 6 ଗୁଣ। ଏଠି ବହିରେ ଦେଇଛି 7 ଗୁଣ, ତାକୁ କରେକ୍ସନ କରିବା। ପ୍ରସ୍ଥ ହେଲା 1 ଗୁଣ ଗୁଣନ 6 ଗୁଣ ଏ ସମାନ 6 ଗୁଣ। ତ ଆୟତକ୍ଷେତ୍ର ଦୈର୍ଘ୍ୟ ହେଲା 6 ଗୁଣ, ପ୍ରସ୍ଥ ହେଲା 1 ଗୁଣ। ପରିସୀମା ସୂତ୍ର ଆମେ ଜାଣିଛନ୍ତି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ 70 ମିଟର। This implies 1 2 ଗୁଣନ ହେଇଛି, ଏକରୁ ଆସିଲେ କ'ଣ ହେଇଯିବ? ହରଣ। ଦୈର୍ଘ୍ୟ ହେଲା 6 ଗୁଣ ମିଶାଣ 1 ଗୁଣ ସମାନ 70 ବିଭକ୍ତକ 2 ଯେ ସମାନ 35 ମିଟର। ଯଦି 7 ଗୁଣକ 35 ମିଟର ହୁଏ, ତେବେ 1 ଗୁଣ ସମାନ 35 ବିଭକ୍ତ 7 ସମାନ 5 ମିଟର। ଏଟା ହେଲା ପ୍ରସ୍ଥ, ଆୟତକ୍ଷେତ୍ରର ପ୍ରସ୍ଥ। ତେବେ ଦୈର୍ଘ୍ୟ ସମାନ 6 ଗୁଣ, 6 ଗୁଣ ଲେଖା ହେଇଛି ନା, ତେଣୁ 6 ଗୁଣନ 5 ସମାନ 30 ମିଟର। ଏଟା ହେଲା ଆୟତକ୍ଷେତ୍ରର କ'ଣ ଦୈର୍ଘ୍ୟ। ପ୍ରସ୍ଥ ପାଇଗଲେ। ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା 30 ମିଟର ଗୁଣନ 5 ମିଟର ସମାନ 150 ବର୍ଗ ମିଟର ହେଲା। ଅତଏବ ଆୟତକ୍ଷେତ୍ରର କ୍ଷେତ୍ରଫଳ 150 ବର୍ଗ ମିଟର। ଠିକ ଅଛି, ବୁଝିହେଲା ନା ବୁଝିହେଲାନି? ଆଚ୍ଛା, 4 ନମ୍ବର ପ୍ରଶ୍ନ। ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ 72 ବର୍ଗ ମିଟର, ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ଏହାର ପରିସୀମା କେତେ? ସେଇଭଳି ପ୍ରଶ୍ନ, ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ଲେଖିଦେବା। ଆୟତକ୍ଷେତ୍ରର କ୍ଷେତ୍ରଫଳ 72 ବର୍ଗ ମିଟର। ତେବେ ଆମେ ଜାଣିଛନ୍ତି ପ୍ରଶ୍ନ ଅନୁସାରେ, ପ୍ରଶ୍ନ କଣ କହିଛି? ପ୍ରସ୍ଥର 2 ଗୁଣ। ମନେକର ଦୈର୍ଘ୍ୟଟା, ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ, ସରି, ପ୍ରସ୍ଥ 1 ଗୁଣ, ଆୟତକ୍ଷେତ୍ରର ଦୈର୍ଘ୍ୟ 1 ଗୁଣ। ତେବେ ଆୟତକ୍ଷେତ୍ରର ପ୍ରସ୍ଥ 1 ଗୁଣ ହେଲେ ଦୈର୍ଘ୍ୟ କେତେ ହେଇଯିବ? ଦୈର୍ଘ୍ୟ ସମାନ 2 ଗୁଣ। ପ୍ରଶ୍ନ କହିଛି ନା, ପ୍ରଶ୍ନ ଅନୁସାରେ। ଠିକ ଅଛି। ତେବେ ଆମକୁ କଣ କହିଛି ଏଟା? କ୍ଷେତ୍ରଫଳ। କ୍ଷେତ୍ରଫଳର ସୂତ୍ର କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ 72 ବର୍ଗ ମିଟର। ତେବେ 2 ଗୁଣ ଗୁଣନ 1 ଗୁଣ ସମାନ କେତେ ନା 72 ବର୍ଗ ମିଟର। ଆଚ୍ଛା, ଗୁଣରେ ଗୁଣ, ଯେତେବେଳେ ଗୋଟିଏ ସଂଖ୍ୟା ଦୁଇଥର ଗୁଣନ ହୁଏ ସେଟା କଣ ହେଇଯାଏ ଆମେ ଜାଣିଛନ୍ତି, ବର୍ଗ ହେଇଯାଏ। ତାହେଲେ 2 ବର୍ଗ ଗୁଣ ଏଠି ଲେଖିବା, 2 ବର୍ଗ ଗୁଣ ସମାନ 72 ବର୍ଗ ମିଟର। ତାହେଲେ ଏକ ବର୍ଗ, ତାହେଲେ ଏକ ବର୍ଗ ଗୁଣ ସମାନ 72 ବିଭକ୍ତ 2, ଦୁଇଟା ଗୁଣ ହେଇଛି, ଏକରୁ ଆସିଲା ହରଣ ହେଇଗଲା, 76 ବର୍ଗ ମିଟର। ଠିକ ଅଛି। ତାହେଲେ ଯଦି ଏକ ବର୍ଗ ଗୁଣଟା 36 ବର୍ଗ ମିଟର ହୁଏ, ତାହେଲେ ଏକ ଗୁଣଟା କେତେ ହବ? ଏକ ଗୁଣ ସମାନ 36ର ରୁଟ୍ ଓଭର ବା କୋଉ ସଂଖ୍ୟାକୁ ଦୁଇଥର ଗୁଣିଲେ 36 ହେଉଛି, ତାହେଲେ ଏଟା ହେଇଯିବ 6 ମିଟର। ଏ 6 ମିଟରଟା ଆୟତାକାରର ପ୍ରସ୍ଥ ହେଲା। ତେବେ ଦୈର୍ଘ୍ୟ ସମାନ ଦୈର୍ଘ୍ୟ 2 ଗୁଣନ 6 ସମାନ 12 ମିଟର। ଠିକ ଅଛି, ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ତେବେ ଏକ ଗୁଣ 36ର ରୁଟ୍ ଓଭର, ଅର୍ଥାତ୍ ବର୍ଗ ବାହାରିଛି ନା, ବର୍ଗମୂଳ ବାହାରିବ। ତେଣୁ ଏଇଟା ହେଲା ବର୍ଗମୂଳର ଚିହ୍ନ, ରୁଟ୍ ଓଭର ଯୋଉଟା କୁହନ୍ତି, ଆଗକୁ କ୍ଲାସ୍ ଗଲେ ଜାଣିବ। ହେଲା, ତେବେ 6 ମିଟର ବାହାରିଲା, ତ ପ୍ରସ୍ଥଟା ହେଇଗଲା 6 ମିଟର, ଦୈର୍ଘ୍ୟ ହେଲା ବା 2 ଗୁଣ 6, 2 ଗୁଣ ଥିଲା 212 ମିଟର। ତେବେ ସିଏ କହିଛି ଆମର କ'ଣ ପରିସୀମା। ତେବେ ଆୟତାକାର କ୍ଷେତ୍ର ପରିସୀମା ସୂତ୍ର କ'ଣ କହିବ? କିଏ କହିବ? ହାତ ଟେକ। ପରିସୀମା ସୂତ୍ର ଆୟତାକାର କ୍ଷେତ୍ରର କୁହ।
ଦୁଇ ଗୁଣ ଦୈର୍ଘ୍ୟ ମିଶାଣ ପ୍ରସ୍ଥ।
ଭେରି ଗୁଡ୍। 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ 2 ଗୁଣନ ଦୈର୍ଘ୍ୟ ଆଉ ପ୍ରସ୍ଥ ମିଶିଗଲେ କେତେ? 12 6 କେତେ? 18 ସମାନ 36 ମିଟର। ତେବେ ଆୟତାକାର କ୍ଷେତ୍ର ପରିସୀମା କେତେ ବାହାରିଲା? 36 ମିଟର। 5 ନମ୍ବର, ଗୋଟେ ଆୟତ କ୍ଷେତ୍ରର ପରିସୀମା 96 ମିଟର, ଏହା ଲମ୍ବ ଓସାରର 3 ଗୁଣ, କ୍ଷେତ୍ରଫଳ କେତେ? ଲେଖିବା ଆୟତ କ୍ଷେତ୍ରର ପରିସୀମା ସମାନ 96 ମିଟର। ଆୟତକ୍ଷେତ୍ରର ପରିସୀମା 96 ମିଟର, ଲମ୍ବ ଓସାରର, ମନେକର ଓସାର 1 ଗୁଣ, ମନେକର ଓସାର 1 ଗୁଣ ହେଲେ ଲମ୍ବ ହବ, ପ୍ରଶ୍ନ କହିଛି ନା, ଲମ୍ବ ହେଇଯିବ 3 ଗୁଣ। ହେଲା, ଓସାରଟା 1 ଗୁଣ, ତେବେ ଲମ୍ବ କେତେ ହବ? 3 ଗୁଣ। ପ୍ରଶ୍ନ କହିଛି ନା, ଓସାରର 3 ଗୁଣ। ଠିକ ଅଛି। ତାହେଲେ ପରିସୀମା ସୂତ୍ର କଣ ନା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ସମାନ 96 ମିଟର। ତେବେ ଦୈର୍ଘ୍ୟ ହେଇଗଲା ଲମ୍ବ ଯୋଉଟା 3 ଗୁଣ ଦୈର୍ଘ୍ୟ, 3 ଗୁଣ ମିଶାଣ 1 ଗୁଣ 96 ବିଭକ୍ତ 2 ସମାନ କେତେ? 48 ମିଟର। ଠିକ ଅଛି। ତେବେ 4 ଗୁଣ ଯଦି 48 ମିଟର, 1 ଗୁଣ କେତେ? 48 ବିଭକ୍ତକ 4 ସମାନ 12 ମିଟର। ଏଟା ହେଲା ଓସାର। ତେବେ ଲମ୍ବ ସମାନ 3 ଗୁଣ 12 ଗୁଣନ 3 12 3 36 ମିଟର। ତ ଆୟତାକାର କ୍ଷେତ୍ରର ଲମ୍ବ ଓସାର ବାହାରିଗଲା। କ୍ଷେତ୍ରଫଳ ସୂତ୍ର କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଲା 36 ଗୁଣନ 12, 1272, 2 ରଖିନେଲା 7, 12 3 36, 36 7 43 ବର୍ଗ ମିଟର। କ୍ଷେତ୍ରଫଳଟା ସବୁବେଳେ ବର୍ଗରେ ବାହାରିବ, ମନେ ରଖିବ। ମିଟର ହେଇଥିଲେ ବର୍ଗ ମିଟର, ସେମି ହେଇଥିଲେ ବର୍ଗ ସେମି, ହେଲା। ତେବେ ଏହାର କ୍ଷେତ୍ରଫଳ 432 ବର୍ଗ ମିଟର। ତାପରେ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ, ଗୋଟିଏ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ 5 ବର୍ଗ ମିଟର ହେଲା। ଗୋଟେ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ? 5 ବର୍ଗ ମିଟର। ଏହାର ପ୍ରସ୍ଥ 50 ସେମି ହେଲେ ଦୈର୍ଘ୍ୟ କେତେ? ବଢ଼ିଆ ଜିନିଷଟା ହେଲା, ଟିକେ ବୁଝିଲା ଭଳିଆ ଜିନିଷ ଅଛି। ଯାହା ଲେଖା ହେଇଛି ଲେଖିଦେବା। ଆୟତକ୍ଷେତ୍ରର କ୍ଷେତ୍ରଫଳ 5 ବର୍ଗ ମିଟର ହେଲା। କେତେ? 5 ବର୍ଗ ମିଟର। ପ୍ରସ୍ଥ କହିଦେଲା 50 ସେମି। ଆୟତାକାର କ୍ଷେତ୍ରର ପ୍ରସ୍ଥ ସମାନ 50 ସେମି। ତେବେ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ବାହାର କରିବା। ଆମେ ଜାଣିଛନ୍ତି ଆୟତାକାର ଦୈର୍ଘ୍ୟ କିପରି ବାହାରିବ ନା, this implies ଆମେ ଜାଣିଛନ୍ତି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ କ୍ଷେତ୍ରଫଳ। ଏଟା ଜାଣିଛନ୍ତି ନା ଜାଣିନାହାନ୍ତି? ଏଟା ସମସ୍ତେ ଜାଣିଛ ତ? ଆଚ୍ଛା, ତାହେଲେ ଦୈର୍ଘ୍ୟ କେତେ ଅଛି? ଦୈର୍ଘ୍ୟ ଆମକୁ ଦେଇନି, ଦୈର୍ଘ୍ୟଟା ଦୈର୍ଘ୍ୟ ଥାଉ ସେମିତି। ପ୍ରସ୍ଥ 50 ସେମି, ପ୍ରସ୍ଥ 50 ସେମି, ଏ ହେଲା 5 ବର୍ଗ ମିଟର। ଏ ମିଟରଟାକୁ, 5 ବର୍ଗ ମିଟରଟାକୁ ଆମେ ସେମିକି କନଭର୍ଟ କରିଦେବା, ହେଲା। ମିଟର, 1 ମିଟରଟା କେତେ ସେମି? 1 ମିଟର କେତେ ସେମି କହିବା? ହଁ, ବଡ଼ ପାଟିରେ 100 ସେମି। ଏଟା କହିଲା ବେଳକୁ କଣ ଡର ଲାଗୁଛି ନା ବାଘ ଭାଲୁ କିଏ ଖାଇଦଉଛି? ହେଲା, ତେଣୁ 1 ମିଟର କେତେ ସେମି? 100 ସେମି। ଆଚ୍ଛା, ବର୍ଗ ମାନେ କଣ? ଦିଥର ମିଟର ମିଟର ଗୁଣନ ହେଇଛି। ଆଚ୍ଛା, ଏଇଠି ମୁଁ କରୁଛି ଦେଖ, ଏଇଟାକୁ 100 ଗୁଣନ 100 ଯେ ସମାନ ଏକରେ କେତେଟା ଶୂନ? ଏତିକି ବର୍ଗ ସେମି ହବ ନା ମିଟରଟା? ଏତିକି ବର୍ଗ ସେମି ହବ ନା? ଆମେ 1 ମିଟର ମାନେ କେତେ ସେମି? 100 ସେମି। ଏଠି 5 ବର୍ଗ ମିଟର ଦେଇଛି, ହେଲା। ତେଣୁ ମୁଁ 2ଟା ମିଟର ଗୁଣିଲେ, ଅର୍ଥାତ୍ ଆଉ ଟିକେ ସରଳ କରିଦଉଛି, 1 ମିଟର ଗୁଣନ 1 ମିଟର ଯେ ସମାନ କେତେ? 1 ବର୍ଗ ମିଟର। ବୁଝିହେଲା ନା ବୁଝିହେଲାନି? ଦେଖିବା, ଏଟା ବୁଝିହେଲା ନା ବୁଝିହେଲାନି? ଆରେ 1 ମିଟରରେ 2ଟା ମିଟର ଗୁଣିଲେ ବର୍ଗ ମିଟର କି ନାହିଁ? ଆଚ୍ଛା, ତେବେ 1 ମିଟରଟା 100 ସେମି, 1 ମିଟରଟା 100 ସେମି ଯେ ସମାନ 10,000 ବର୍ଗ ସେମି। ତାହେଲେ this implies ଦୈର୍ଘ୍ୟ ସମାନ ବିଭକ୍ତ 50 ସେମି ହେଲା। ଏଇଠି ଗୋଟେ ଶୂନ ଗୋଟେ ଶୂନ କାଟିଦେଲି, 5 କେ 5 ବା 1000 ସେମି ଯେ ସମାନ କେତେ ମିଟର? 10 ମିଟର। ତାହେଲେ ଦୈର୍ଘ୍ୟ କେତେ ବାହାରିଲା? 10 ମିଟର ବା 1000 ସେମି। ଶୂନକୁ ଶୂନ କାଟିଦେଲି, 5 କେ 5 ଆଉ ତିନିଟା ଶୂନ, 1000 ସେମି ବା ଡାହାଣ କରୁ ଦୁଇଟି ଅଙ୍କ ଛାଡ଼ିକି ମିଟରରୁ ଯେତେବେଳେ ସେମିକୁ ମିଟର କରିବି, ଡାହାଣ କରୁ କେତୋଟି ଅଙ୍କ ଛାଡ଼ିବି? ଦୁଇଟି ଅଙ୍କ ଛାଡ଼ିଦେଲି, 10 ମିଟର ବାହାରିଗଲା। ତେବେ ସେ କହିଛି ଦୈର୍ଘ୍ୟ ବାହାରିଲା, ଅତଏବ ଆୟତକ୍ଷେତ୍ରର ଦୈର୍ଘ୍ୟ 10 ମିଟର। ବୁଝିହେଲା? ହବ? ସଇଲା। 7 ନମ୍ବର ପ୍ରଶ୍ନ ଦେଇଛି, ଗୋଟେ ଟେବୁଲର ଉପରି ଭାଗରେ ଲମ୍ବ 2 ମିଟର ଓ ପ୍ରସ୍ଥ 2 ମିଟର ଗୋଟେ ଟେବୁଲ କ୍ଲଥ ଦ୍ୱାରା ଏକ ସମ୍ପୂର୍ଣ୍ଣ ଆବୃତ ହୋଇ ଚତୁର୍ଦିଗରେ 50 ସେମି ଲେଖାଏଁ ଝୁଲି ପଡ଼ିଛି। ତେବେ ଟେବୁଲ କ୍ଲଥର କ୍ଷେତ୍ରଫଳ କେତେ? ଆଉ ଥରେ ପ୍ରଶ୍ନ ପଢୁଛି, ଭଲ ଭାବରେ ବୁଝିବା ଦରକାର। ହେଲେ ଟେବୁଲର ଉପରି ଭାଗ, ଏଇଟା ଧରିନିଅ ଗୋଟେ ଟେବୁଲ, 2 ମିଟର ଲମ୍ବ, ବର୍ଗାକାର କ୍ଷେତ୍ର ଭଳିଆ ହେଇଛି, 2 ମିଟର 2 ମିଟର 2 ମିଟର ହେଲା। ଏଟା ଗୋଟେ ଟେବୁଲ। ସେ କହିଲା ଉପରି ଭାଗ 2 ମିଟର ଲମ୍ବ 2 ମିଟର ପ୍ରସ୍ଥ ଗୋଟେ ଟେବୁଲ କ୍ଲଥ ଦ୍ୱାରା ଆବୃତ ହୋଇ, ଏଟା ଆବୃତ ହେଇଯାଇଛି ହେଲା। ତା ତଳକୁ ଏଇ କରକୁ ସବୁ 50 50 ସେମିର ଓହଳିକି ରହିଛି। ଅର୍ଥାତ୍ ଏଇଟା ହଉଛି କ'ଣ? Table cloth. ଏ ବଡ଼ଟା ଯୋଉଟା ହେଲା ଏଇଟା କ'ଣ? Table cloth. ଏଇଟା କ'ଣ? ଟେବୁଲ। ଟେବୁଲଟା ଆକୃତି କିପରି? କି କ୍ଷେତ୍ର? ବର୍ଗକ୍ଷେତ୍ର। ୟାର ଆକୃତି ମଧ୍ୟ ବର୍ଗକ୍ଷେତ୍ର। ଏଇଟା ଟେବୁଲ କ୍ଲଥ, ଇଏ ହେଲା ଟେବୁଲ କ୍ଲଥ। ସେ ପଚାରିଛି ଟେବୁଲ କ୍ଲଥର କ୍ଷେତ୍ରଫଳ କେତେ, ଏଇଟାର କ୍ଷେତ୍ରଫଳ କେତେ? ଇଏ ଏକରୁ କେତେ ସେମି ବଢିଲା? 50। ଏକରୁ କେତେ ବଢିଲା? 50। ଏକରୁ ବଢିଲା କେତେ? 50। ଏକରୁ ବଢିଲା କେତେ? 50। ଅର୍ଥାତ୍ ଇଏ କେତେ? 2 3 ମିଟର ହେଇଯିବ। ଏକରୁ 50, ଏକରୁ 50 ବଢିଲା ମାନେ କେତେ ମିଟର? 3 ମିଟର। 50 50 ମାନେ କେତେ ସେମି? 50 ସେମି। 50 ସେମି ଯେ ସମାନ କେତେ ସେମି? 100 ସେମି ବା କେତେ ମିଟର? 1 ମିଟର। 50 ସେମି 50 ସେମି ମାନେ କେତେ? 100 ସେମି ବା 1 ମିଟର। ତାହେଲେ ୟାର ତାହେଲେ ସବୁ ବାହୁ ଗୁଡ଼ିକ କେତେ ହେଇଯିବ? 3 3 3 3। ହବ ନା ହବନି? ବୁଝିହେଲା ତ? ତେବେ ଯେତେବେଳେ ବାହୁ ଗୁଡ଼ିକ ସମାନ ହେଇଯାଏ ତା ଗୋଟେ କି କ୍ଷେତ୍ର ହେଇଯାଏ? ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ସୂତ୍ର ବାହୁ ଗୁଣନ ବାହୁ। ତାହେଲେ 3 ଗୁଣନ 3 ସମାନ କେତେ ମିଟର? 9 ମିଟର। ତାହେଲେ ଟେବୁଲ କ୍ଲଥର କ୍ଷେତ୍ରଫଳ କେତେ ମିଟର ବାହାରିବ? 9 ବର୍ଗ ମିଟର। ବୁଝିହେଲା? କରିବା। ତାହେଲେ ଟେବୁଲର 7 ନମ୍ବର, ଟେବୁଲର ଲମ୍ବ ସମାନ 2 ମିଟର ଓ ପ୍ରସ୍ଥ ସମାନ 2 ମିଟର। ଅର୍ଥାତ୍ ଟେବୁଲଟି ଏକ ବର୍ଗାକାର କ୍ଷେତ୍ର ଅଟେ। ଅର୍ଥାତ୍ ଟେବୁଲ ଏକ ବର୍ଗାକାର କ୍ଷେତ୍ର ଅଟେ। ଟେବୁଲ ଏକ ବର୍ଗାକାର କ୍ଷେତ୍ର ଅଟେ। ଟେବୁଲ ଏକ ବର୍ଗାକାର କ୍ଷେତ୍ର ଅଟେ। ତେବେ ଟେବୁଲର ଚାରିପାର୍ଶ୍ୱକୁ, ଟେବୁଲର ଚାରିପାର୍ଶ୍ୱରେ ଟେବୁଲ କ୍ଲଥ ଓହଳିକି ଅଛି। ଚାରିପାର୍ଶ୍ୱକୁ ଟେବୁଲ କ୍ଲଥ ଝୁଲି ପଡ଼ିଛି ସମାନ, ଝୁଲି ପଡ଼ିଛି ସମାନ 50 ସେମି। ତେବେ ଟେବୁଲ କ୍ଲଥର ଦୈର୍ଘ୍ୟ, ଟେବୁଲ କ୍ଲଥର ଦୈର୍ଘ୍ୟ ସମାନ 2 ମିଟର 50, 2 ମିଟର ମିଶାଣ 50 ସେମି ମିଶାଣ 50 ସେମି ଯେ ସମାନ 2 ମିଟର ମିଶାଣ 1 ମିଟର ଯେ ସମାନ 3 ମିଟର। ତେବେ ଟେବୁଲ କ୍ଲଥର ଦୈର୍ଘ୍ୟ ପ୍ରସ୍ଥ ଦିଟାଙ୍କ ସମାନ ନୁହେଁ? ତେବେ ଟେବୁଲ କ୍ଲଥର ଦୈର୍ଘ୍ୟ ଓ ପ୍ରସ୍ଥ ସମାନ। ଅର୍ଥାତ୍ ଟେବୁଲ କ୍ଲଥ ମଧ୍ୟ ଏକ, ଅର୍ଥାତ୍ ଟେବୁଲ କ୍ଲଥ ଏକ ବର୍ଗାକାର କ୍ଷେତ୍ର ଅଟେ, ବର୍ଗାକାର କ୍ଷେତ୍ର ଅଟେ। ତେବେ ଟେବୁଲ କ୍ଲଥର କ୍ଷେତ୍ରଫଳ ସମାନ 3 ଗୁଣନ 3 ସମାନ 9 ବର୍ଗ ମିଟର, 9 ବର୍ଗ ମିଟର। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? 9 ବର୍ଗ ମିଟର ସରିଗଲା, ବୁଝିହେଲା? ତାପରେ 8 ନମ୍ବର ପ୍ରଶ୍ନ, ଖଣ୍ଡେ ଇଟାର ଦୈର୍ଘ୍ୟ 25 ସେମି ଓ ପ୍ରସ୍ଥ 10 ସେମି, 5 ମିଟର ଲମ୍ବ ଓ 2 ମିଟର ଓସାର ବିଶିଷ୍ଟ ଗୋଟେ ରାସ୍ତାରେ ବିଛିବା ପାଇଁ କେତେ ଖଣ୍ଡ ଇଟା ଆବଶ୍ୟକ? ଦେଖ, ଏଇଟା ଟିକେ ବୁଝିବାକୁ ଚେଷ୍ଟା କରିବା। କହିଲା ଗୋଟେ ଇଟା, ଇଟା ଆମେ ସମସ୍ତେ ଦେଖିଛନ୍ତି ନୁହେଁ? ଏଇଭଳିଆ ଗୋଟେ ଇଟାଟେ ଥାଏ ନା, ଏଟା ହେଲା ଗୋଟେ ଇଟା, ଠିକ ଅଛି। ଏହାର ଦୈର୍ଘ୍ୟ କହିଲା 25 ସେମି, ପ୍ରସ୍ଥ କହିଦେଲା 10 ସେମି। ଏତିକି ବୁଝିହେଲା? ଏଟା ହେଲା ଇଟା, ଭଲ ଭାବରେ ବୁଝ। ଗୋଟେ ରାସ୍ତା କହିଲା, ଏଇଟା ଗୋଟେ ଧରିନିଅ ଏମିତି ରାସ୍ତା ହେଲା, ୟାର ଦୈର୍ଘ୍ୟ ହେଲା 5 ମିଟର ଲମ୍ବ ଯୋଉଟା, ଓସାର ହେଲା 2 ମିଟର। ତାହେଲେ ଦିଟାଙ୍କ ଦେଖିଲ କି କ୍ଷେତ୍ର ଗୋଟେ, ଏ ଦିଟାଙ୍କ ଏଇ ରାସ୍ତାର, ଏଟା ହେଲା ରାସ୍ତା, ଏଟା ଗୋଟେ କି ଆକୃତିର? ଆୟତକାର। ଏଇ ଇଟାଟା ମଧ୍ୟ ଗୋଟେ କଣ ଆୟତ ଘନ, କିନ୍ତୁ ଆୟତ ଘନ ହେଲେ କଣ ତା ମୋଟେଇଟା ଏଠି ଆବଶ୍ୟକତା ନାହିଁ ଇଟାର। ତ ଜଣେ ପଚାରିବ, ଆଚ୍ଛା ଇଟାଟା ତ ଗୋଟେ ଆୟତ ଘନ ଆକୃତି, କିନ୍ତୁ ଏଠି ତମେ ଘନଫଳ ନ ବାହାର କରି କ୍ଷେତ୍ରଫଳ କାହିଁ ବାହାର କଲ? ନା ଇଟାଟା ଯୋଉ ସିଧାରେ ରହିଲା, ଧରିନିଅ ଆମେ ଏଇ ଡଷ୍ଟର କଥା ଚିନ୍ତା କରିବା, ଡଷ୍ଟରଟା ଯେତେବେଳେ ୟା ଉପରେ ରହିଲା, ଇଏ କ୍ଷେତ୍ରଫଳରେ ରହିଲା ନା ଘନଫଳରେ ରହିଲା? କ୍ଷେତ୍ରଫଳରେ ରହିଲା। ତେଣୁ ଆମେ ୟାର ଇଟାର ଏଠି କ୍ଷେତ୍ରଫଳ ବାହାର କରିବା, ରାସ୍ତାର କ୍ଷେତ୍ରଫଳ ବାହାର କରିବା। ଦିଟାଙ୍କ କ୍ଷେତ୍ରଫଳ ବାହାର କରିଦେଲେ, ତେବେ ଇଟା ଯେତେବେଳେ କ୍ଷେତ୍ରଫଳ ବାହାର କରିଦେବା, ତାହେଲେ ଇଟା ଗୁଡ଼ିକ କେମିତି ଏମିତି ଏମିତି ଯୋଡ଼ା ହବ, ଏମିତି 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 ଏମିତି, ତାହେଲେ ଯେତେଟା ପଡ଼ିବ ଏମିତି ଥିବ, ଏମିତି ପଡ଼ି ପଡ଼ି ଯିବ କି ନାହିଁ? ବୁଝିହେଲା ନା ବୁଝିହେଲାନି? ତେବେ ଏଠି ଆମେ କ'ଣ କରିବା? ପ୍ରଥମେ ଇଟାର ଦୈର୍ଘ୍ୟ ଲେଖିବା। ଇଟାର ଦୈର୍ଘ୍ୟ ସମାନ 25 ସେମି ଓ ପ୍ରସ୍ଥ 10 ସେମି। ଇଟାର କ୍ଷେତ୍ରଫଳ ବାହାର କରିଦିଅ। ଇଟାର କ୍ଷେତ୍ରଫଳ ସମାନ, ଯେହେତୁ ଗୋଟେ ଆୟତକାର ଆକୃତି ଜିନିଷ, ତେଣୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା 25 ଗୁଣନ 10 ସମାନ 250 ବର୍ଗ ସେମି, ବର୍ଗ ସେମି। ସରିଲା। ତେବେ ରାସ୍ତାର ଦୈର୍ଘ୍ୟ ସମାନ 5 ମିଟର ବା 500 ସେମି ଓ ପ୍ରସ୍ଥ 2 ମିଟର ବା 200 ସେମି। ତେବେ ରାସ୍ତାର କ୍ଷେତ୍ରଫଳ 500 ଗୁଣନ 200, 5 2 ଗୁଣ ଦିଅ 10, 10ରେ 4ଟା ଶୂନ ବସେଇଦେବା, ଏତିକି ବର୍ଗ ସେମି। ତାହେଲେ ଦିଟାଙ୍କୁ ହରଣ କରିଦେବା ବା ଭାଗ କରିଦେଲେ ଆମେ ପାଇଯିବା ଇଟା ସଂଖ୍ୟା। ତେବେ ଇଟା ସଂଖ୍ୟା ସମାନ ରାସ୍ତାର କ୍ଷେତ୍ରଫଳ, ରାସ୍ତାର କ୍ଷେତ୍ରଫଳ ବିଭକ୍ତ ଇଟାର କ୍ଷେତ୍ରଫଳ, ଇଟାର କ୍ଷେତ୍ରଫଳ। ତାହେଲେ ରାସ୍ତାର କ୍ଷେତ୍ରଫଳ କେତେ? ବିଭକ୍ତ 250 ବର୍ଗ ସେମି ହେଲା। ଏଠି ଗୋଟେ ଜିନିଷ ଦେଖ, ପ୍ରଥମେ କାହାକୁ ଆଉ କାଟିବ? ଏଇ ଶୂନକୁ ଶୂନ କାଟିଦିଅ, ସରିଲା। 25 କପଣିକାରେ 100 ଅଛି ନା? କୋଉଠି ଅଛି?
25 ଚଉ 100, ଚାରିରେ ଏଇ ଦୁଇଟା ଶୂନ, ତାହେଲେ କେତେ ଖଣ୍ଡ ଇଟା ଲାଗିଲା? 400 ଖଣ୍ଡ। ସଇଲା? ବୁଝିହେଲା ନା ବୁଝିହେଲାନି? ଅତଏବ ରାସ୍ତାରେ ବିଛାଇବା ପାଇଁ, ରାସ୍ତାରେ ବିଛାଇବା ପାଇଁ, ରାସ୍ତାରେ ବିଛାଇବା ପାଇଁ 400 ଖଣ୍ଡ ଇଟା ଆବଶ୍ୟକ, ଇଟା ଆବଶ୍ୟକ ହେଲା। 9 ନମ୍ବର, ଗୋଟିଏ ଘରର ଚଟାଣର ଲମ୍ବ 4 ମିଟର, ପ୍ରସ୍ଥ 3 ମିଟର। ଯେଉଁ ଚଟେଇର ଲମ୍ବ 50 ସେମି, ପ୍ରସ୍ଥ 50 ସେମି, ସେହିପରି କେତୋଟି ଚଟେଇ ଦ୍ୱାରା ସମ୍ପୂର୍ଣ୍ଣ ଚଟାଣଟି ସମ୍ପୂର୍ଣ୍ଣ ଆବୃତ ହେବ? ସେଇଭଳି ପ୍ରଶ୍ନ ଏଇଟା ଧରିନିଅ, ଆମେ ଏଇଠି ଗୋଟେ କରିବା। ଲମ୍ବ ହେଲା 4 ମିଟର ହେଲା, ପ୍ରସ୍ଥ ହେଲା 3 ମିଟର, ଏଇଟା ହେଲା 4, ଏଇଟା ହେଲା 3, ଏଇଟା ହେଲା ଚଟାଣ। ଏଟା ତାହେଲେ ଗୋଟେ କି କ୍ଷେତ୍ର? କି କ୍ଷେତ୍ର ଏଟା? କହିଲା 4 ମିଟର, ଇଏ ହେଲା 3 ମିଟର, ଆୟତକାର କ୍ଷେତ୍ର। ତାହେଲେ ଲେଖିବା ଚଟାଣର ଦୈର୍ଘ୍ୟ, ଚଟାଣର ଦୈର୍ଘ୍ୟ ସମାନ 4 ମିଟର ବା 400 ସେମି। ଚଟାଣର ପ୍ରସ୍ଥ ସମାନ 3 ମିଟର ବା 300 ସେମି। ଏତିକି ବୁଝିହେଲା ତ? ତେବେ କହିଲା ପୁଣି ଚଟେଇ, ଚଟେଇର ଲମ୍ବ ଓ ପ୍ରସ୍ଥ, ଲମ୍ବ ଓ ପ୍ରସ୍ଥ ଦିଟାଙ୍କ ସମାନ ବା 50 ସେମି, 50 ସେମି। ଏଇଟା ଦିଟା ମେଥଡରେ ବାହାର କରିପାରିବା, କ୍ଷେତ୍ରଫଳ ବାହାର କରିପାରିବା, ଏଥିରେ ବି ବାହାର କରିଦେବା। ଦେଖ, ଗୋଟେ ସର୍ଟକଟ ଟ୍ରିକ୍ ଶିଖଉଛି। 400ରେ 50 ହରିଦେବା, ଅର୍ଥାତ୍ ଦୈର୍ଘ୍ୟରେ ଦୈର୍ଘ୍ୟକୁ ହରିଦେଲି, ଆଉ ଗୋଟେ ପ୍ରସ୍ଥରେ ପ୍ରସ୍ଥକୁ ହରିଦେଲି, ଫଟ କିଣି ବାହାରିଯିବ ଆମର, ସାଙ୍ଗେ ସାଙ୍ଗେ ବାହାରିଯିବ। ଶୂନକୁ ଶୂନ କଟିଗଲା, କଟିଗଲା ନା? 5 ପଡ଼ିକା 30 କୋଉଠି? 530। ସେମିତି ଶୂନକୁ ଶୂନ କାଟିଦେଲି, 5 ଅଷ୍ଟା 40। ତେଣୁ 8 ଗୁଣନ 6 ସମାନ 48ଟି ଚଟେଇର ଆବଶ୍ୟକତା ଅଛି। 48ଟି ଚଟେଇର ଆବଶ୍ୟକତା ଅଛି। ଆଉ ଗୋଟେ ମେଥଡ଼ କହୁଛି, ସେମିତି ସେୟା ହବ, ଏଟା ଟିକେ ଲଙ୍ଗ ହବ, ଅର୍ଥାତ୍ ତାର କ୍ଷେତ୍ରଫଳ ଦି ଜଣଙ୍କର ବାହାର କରିବା। ଏଟା ଚଟାଣର କ୍ଷେତ୍ରଫଳ, ଚଟାଣର କ୍ଷେତ୍ରଫଳ ସମାନ 400 ଗୁଣନ 300, 4 3 12,000, ସରି, ଏକ ଚାରିଟା ଶୂନ, 1,20,000 ବର୍ଗ ସେମି। 12,000 ନୁହେଁ, 4 3 12 ବର୍ଗ ସେମି। ଚଟେଇର କ୍ଷେତ୍ରଫଳ ବାହାର କରିଦେବା, 50 ଗୁଣନ 50, ବାହୁର ବର୍ଗ। ଚଟେଇଟା ଗୋଟେ କି କ୍ଷେତ୍ର? ବର୍ଗାକାର କ୍ଷେତ୍ର, ଦୈର୍ଘ୍ୟ ପ୍ରସ୍ଥ ସମାନ। ତେଣୁ ତାର ବାହାର କରିଦେଲି, 5 ପଞ୍ଚା 2500, ସରି, 25ରେ ଦୁଇଟା ଶୂନ, 2500 ବର୍ଗ ସେମି। ଠିକ ଅଛି। ତେବେ ଦି ଜଣଙ୍କୁ ଭାଗ କରିଦେବି, 1,20,000 ବିଭକ୍ତକ 2500। ଏ ଦିଟା ଶୂନ ଦିଟା ଶୂନ କାଟିଦେଲି। ଠିକ ଅଛି। ଆଚ୍ଛା, 25 ଚଉକ କେତେ? 100। ବଳିଲା କେତେ? 20। 20 ଇଏ ଶୂନ କେତେ? 200। 25 ଅଷ୍ଟା 200। ଦେଖ, ସେଇ 48ଟି ବାହାରିଲା ନା ବାହାରିଲାନି? ବାହାରିଲା ନା? ଅତଏବ 48ଟି ଚଟେଇ ଦ୍ୱାରା ଚଟାଣଟି ସମ୍ପୂର୍ଣ୍ଣ ଆବୃତ ହବ, ସମ୍ପୂର୍ଣ୍ଣ ଆବୃତ ହେବ। 10 ନମ୍ବର ପ୍ରଶ୍ନ କହିଲା, 6 ମିଟର ଲମ୍ବ ଓ 6 ମିଟର ଓସାର ବିଶିଷ୍ଟ ଏକ ଚାନ୍ଦୁଆ କରିବାକୁ ହେବ। 1.5 ମିଟର ଓସାର ବିଶିଷ୍ଟ କନାରୁ କେତେ ଲମ୍ବର କନା ଆଣିଲେ ଚାନ୍ଦୁଆଟି ତିଆରି ହୋଇପାରିବ? ହେଲା, ଚାନ୍ଦୁଆର ଦୈର୍ଘ୍ୟ ପ୍ରସ୍ଥ ଆଗେ ଲେଖିଦେବା। ସେଟା ଗୋଟେ ଆୟତାକାର କ୍ଷେତ୍ର। ଚାନ୍ଦୁଆର ଦୈର୍ଘ୍ୟ ସମାନ 6 ମିଟର, ପ୍ରସ୍ଥ 6 ମିଟର। ଠିକ ଅଛି। ତେବେ ଚାନ୍ଦୁଆର କ୍ଷେତ୍ରଫଳ ବାହାର କରିଦିଅ। ଚାନ୍ଦୁଆର କ୍ଷେତ୍ରଫଳ କେତେ ହବ କିଏ କହିପାରିବ? 6 ଗୁଣନ 6 ସମାନ 36 ବର୍ଗ ମିଟର, 36 ବର୍ଗ ମିଟର ହେଲା। ତାପରେ କହିଲା କନାର ଦୈର୍ଘ୍ୟ କେତେ? କନାର ଓସାର ଦେଇଦେଇଛି। କନାର ଓସାର ସମାନ 1.5 ମିଟର। ତେବେ ଦୈର୍ଘ୍ୟ କେତେ? କନାର ଦୈର୍ଘ୍ୟ, କନାର କେତେ ଲମ୍ବର ଦୈର୍ଘ୍ୟ ସମାନ 36ରେ 36 ବର୍ଗ ମିଟର ହରଣ 1.5 ମିଟର ବା 36 ବିଭକ୍ତ 15 ବିଭକ୍ତକ 10 ବା 36 ଗୁଣନ 10 ବିଭକ୍ତ 15। ତମେ କହିବ ଗୁରୁଜୀ କୋଉଠୁ ଆଣିଲ 15 ବିଭକ୍ତ 10? ଆମେ ଏଟା ଗୋଟେ କଣ ଦଶମିକରେ ଅଛି ନା, ମୁଁ କଣ କଲି ତାକୁ ଭଗ୍ନାଂଶ କରିଦେଲି। ଦଶମିକ ପରେ ଗୋଟେ ଅଙ୍କ ଥିବାରୁ ଭଗ୍ନାଂଶରେ ଏକରେ ଗୋଟେ ଶୂନ ଦେଇଦେଲି, ତଳେ ଯିଏ ହରଣ ହେଇଛି ଉପରକୁ ଗଲା ଗୁଣନ ହେଇଗଲା। ତ ପାଞ୍ଚ ପଣିକାରେ 10 15 ଅଛି କି ନାହିଁ? କୋଉଠି ଅଛି? 5 ଦୁନେ 5 ତିରି ତିନିଟାକୁ 36ଟା କାଟିଲେ 12, 12 ଦୁନେ କେତେ? 24 ମିଟର। ତାହେଲେ କନାର ଲମ୍ବ କେତେ ହେଲା? ଅତଏବ 24 ମିଟର କନା ଆଣିଲେ ଚାନ୍ଦୁଆଟି ତିଆରି ହୋଇପାରିବ।